ପରିବାର ଲୋକେ ଚାତକ ଭଳି ଚାହିଁ ବସିଥିଲେ, କେବେ ଫେରିବ ପୁଅର ମୃତଦେହ। ଗାଁ ମାଟିରେ ମର ଶରୀର ପହଞ୍ଚିବା ପରେ ଇଏ ହେଉଛି ତା ପରର ଦୃଶ୍ୟ। ସମସ୍ତେ ଧୈର୍ଯ୍ୟହରା, ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଆଉ ବୁଢ଼ା ବାପାଟି କଥା କହିବା ବେଳେ ତାଙ୍କ ଦେହ ଥରି ଉଠୁଛି।
ପୁଅ ଯାଇଥିଲା ସସନ୍ତ ହାଉଡ଼ା ଗାଡ଼ି ଚଢ଼ିକି ଯାଇଥିଲା।
ପରିସ୍ଥିତି ଏମିତି ହେଲା ଯେ ପୁଅର ଶବ ପାଇଁ ବାପାଙ୍କୁ ଡିଏନଏ ଟେଷ୍ଟ ଦେବାକୁ ପଡ଼ିଲା। କୋଲକାତାରେ ରହି ପୁଅ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବାହାନଗା ଟ୍ରେନ୍ ଦୁର୍ଘଟଣା ସବୁ ଛାରଖାର କରିଦେଲା। ଭେଣ୍ଡିଆ ପୁଅଟା ଚାଲିଗଲାନି ଯେ ବୁଢ଼ା ବାପାଟି କାନ୍ଧରେ ସବୁ ବୋଝ ଲଦି ଦେଇଗଲା। ବୟସ ଥିଲେ ହୁଏତ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିପାରିଥାନ୍ତେ ବାପା। ଯେଉଁ ମଣିଷର ଅଣ୍ଟା ନଇଁ ପଡ଼ିଲାଣି, ଆଉ ଦି ପାଦ ଚାଲିବା ପାଇଁ ଦେହରେ ବଳ ନାହିଁ, ସେହି ମଣିଷ ଜଣକ କେମିତି ବୋହିବେ ସଂସାର ବୋଝ? କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏଣ୍ଡୁଳାପୁର ଗାଁର ପୁରୁଷୋତ୍ତମ ମହାନ୍ତି। ଜୁନ୍ 2 ତାରିଖରେ ଭଦ୍ରକ ଷ୍ଟେସନରୁ ନିଜ କର୍ମକ୍ଷେତ୍ର କୋଲକାତା ବାହାରିଥିଲେ ପୁରୁଷୋତ୍ତମ। ହେଲେ ଅଧା ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା ଆଉ ଆଖି ବୁଜିଦେଲା ଭେଣ୍ଡିଆ ପୁଅ। ମଲା ପୁଅର ମୁହଁ ଟିକେ ଦେଖିବା ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ବାହାନଗାରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ପାଦରୁ ଚପଲ ଘୋରିଗଲା। ଡିଏନ୍ଏ ଟେଷ୍ଟ ପରେ ଶେଷରେ ଗାଁ ମଶାଣିରେ ପହଞ୍ଚିଲା ମୃତଦେହ।
ଆଜ୍ଞା, 2 ତାରିଖ ଠାରୁ ପୁଅ ଯାଇଛି।
ପୁଅ ଯାଇଥିଲା ସସନ୍ତ ହାଉଡ଼ା ଗାଡ଼ି ଚଢ଼ିକି ଯାଇଥିଲା, କିନ୍ତୁ ତାପରେ ଆମେ ଖବର ପାଇଲୁ ଯେ ସେ ଆକ୍ସିଡେଣ୍ଟ ହେଇଛି ବୋଲି। ଆମେ ଥାନାରେ ଇନଫର୍ମ କଲୁ। ଥାନା କହିଲେ ଯେ ଆମେ ମୋବାଇଲ ଟ୍ରାକ୍ କରିବୁ, କିନ୍ତୁ ଟ୍ରାକ୍ କରିପାରିଲେ ନାହିଁ। ଆମେ ଏମିତି ଦୌଡ଼ା ଦୌଡ଼ି କରି ବାଧ୍ୟ ହେଇକି ବାଲେଶ୍ୱର ଗଲୁ। ବାଲେଶ୍ୱରରେ ସେଠି ଯାହା ଦେଖିଲୁ, ଆମେ କିଛି ପାଇଲୁ ନାହିଁ। ଗୋଟେ 154 ନମ୍ବର ଡେଡ଼୍ ବଡ଼ିକି ମୁଁ ସନ୍ଦେହ କଲୁ। ସିଏ CDM କହିଲେ ଯେ ସେଇଟା ଏମ୍ସକି ଯାଇଛି, କିନ୍ତୁ ଏମ୍ସକି ଯେତେବେଳେ ଯାଇ ପହଞ୍ଚିଲୁ, ସିଏ ସବୁକୁ ଅନ୍ୟ ଲୋକ ନେଇଯାଇଛନ୍ତି। ଆମେ ନିରାଶ ହେଇ ଫେରିଲୁ। ଅନ୍ତତଃ ମାସେ 2 ଦିନ ହେଇଗଲା। ବହୁତ ବନ୍ଧୁବାନ୍ଧବ ଅନ୍ତତଃ ବହୁତ ଖୋଜ ଖବର କଲା ପରେ ଡିଏନ୍ ଦେଇକି ଆସିଥିଲୁ। ଡିଏନ୍ ରିପୋର୍ଟ ଆଜି ଆସିଲା।
ଆସିଲା ପରେ ଆମକୁ ଫୋନ୍ କଲେ, ଆମେ ଯାଇକି ପହଞ୍ଚିକି ସବୁ ନେଇକି ଆସିଲୁ। ଆମର ପରିବାରର ଭରଣ ପୋଷଣ
ଦାୟିତ୍ୱ ଗୋଟିଏ ପୁଅ, ତା ଉପରେ ନିର୍ଭର। କିନ୍ତୁ ଆମେ କେମିତି କ'ଣ ବଞ୍ଚିବୁ ଚାରୋଟି ପରିବାର, ଆଉ ସେଇ ଚିନ୍ତାରେ ରହିଛୁ। ପ୍ରଧାନମନ୍ତ୍ରୀ କିମ୍ବା ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, କେମିତି ଆମେ ପରିବାରରେ ରହି ବଞ୍ଚିବୁ ଏବଂ କ'ଣ କରିବୁ, ସେଇ ଚିନ୍ତାରେ ଅନୁଭବ ରହିଛୁ।
ଆଜି ଶବ ନେଇକି ଆସି ସଂସ୍କାର କରିବା ପାଇଁ।
ମୋର ଶଳା ଯେ ଭାବଗ୍ରାହୀ ମହାନ୍ତି, ଯାହାଙ୍କର ପୁଅ ମୃତ୍ୟୁବରଣ କରିଛନ୍ତି, ଯାହା ଡିଏନ୍ଏ ଟେଷ୍ଟ ପରେ ଆଜି ସରକାରଙ୍କ ତରଫରୁ ମେସେଜ ଆସିଲା ଯେ ଡେଡ୍ ବଡି ତାଙ୍କର ଅଛି। ତେଣୁ ତାଙ୍କ ସପରିବାର ଯାଇ ଡେଡ୍ ବଡି ଆଜି ନେଇକି ଆସି ସଂସ୍କାର କରୁଛନ୍ତି। ପ୍ରକୃତରେ ସେମାନେ ବହୁତ ଭାରି ଗରିବ ଲୋକ, ଚାଷୀ ଶ୍ରେଣୀର ଲୋକ। ତାଙ୍କର ପୁଅଟିଏ ଝିଅଟିଏ, ସେମାନେ କେହି ରୋଜଗାରକ୍ଷମ ମଧ୍ୟ ନୁହନ୍ତି। ତେଣୁ ଏହି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ତାଙ୍କ ପରିବାର ପ୍ରତି କିଛି ସମବେଦନା ଜ୍ଞାପନ କରନ୍ତେ ବା ଆର୍ଥିକ ସହାୟତା ତ ଦେଇଛନ୍ତି, ଯଦି ତାଙ୍କ ପ୍ରତି ଆଉ କିଛି ଅନୁକମ୍ପା ରଖନ୍ତେ, ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଦିଅନ୍ତୁ।
ଭାବଗ୍ରାହୀଙ୍କ ଭଳି ଆଜି ବି ଅନେକ ଲୋକ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏମିତିକି ମୃତଦେହ ନେବା ପାଇଁ ବାହାର ରାଜ୍ୟରୁ ଆସି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅଧିଆ ପଡ଼ିଛନ୍ତି ରକ୍ତ ସମ୍ପର୍କୀୟମାନେ। ଏଭଳି ପରିସ୍ଥିତିରେ ପରିବାର ଲୋକେ କ'ଣ କରିବେ? ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଭୁଲିବା ପୂର୍ବରୁ ଏମିତି ଗୋଟିଏ ଗୋଟିଏ ସାମ୍ନାକୁ ଆସୁଛି, ଯାହା ପୁଣି ଥରେ ସେହି ଭୟଙ୍କର ଦୁର୍ଘଟଣାକୁ ମନେ ପକାଇ ଦେଉଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।